ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଝଡ଼ ବାତ୍ୟା ସମ୍ଭାବନା। ଆଜି ମଧ୍ୟରାତ୍ରରେ କଳିଙ୍ଗପଟ୍ଟନମ ଏବଂ ପୁରୀ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଜିଲ୍ଲା ପ୍ରଭାବିତ ହେବା ସମ୍ଭାବନା। ମହଙ୍ଗା ପଡ଼ିଲା ଓଡ଼ିଶାର ଐତିହ୍ୟକୁ ନେଇ ଅରୁଚିକର ମନ୍ତବ୍ୟ। ଦିଲ୍ଲୀରୁ ଗିରଫ ହେଲେ ଅଭିଜିତ ଆୟାର ମିତ୍ର। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବ ଓଡ଼ିଶା ପୋଲିସ। ଅଭିଜିତ ଆୟରଙ୍କ ଅରୁଚିକର ମନ୍ତବ୍ୟକୁ ବିଧାନସଭାରେ ତୀବ୍ର ଭର୍ତ୍ସନା। ତଦନ୍ତ ପାଇଁ ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ଗଠନ। ଆସନ୍ତା ଅଧିବେଶନ ପୂର୍ବରୁ ରିପୋର୍ଟ ଦେବ କମିଟି। ବିଧାନସଭା ଅଧିବେଶନର ଶେଷ ଦିନରେ ଶିକ୍ଷକ ମିଳିତ ମଞ୍ଚର ମହାସମାବେଶ। ରାଜଧାନୀରେ ଗର୍ଜନ କରି ସିଧାସଳଖ ପ୍ରଶ୍ନ, ଯଦି ଶିକ୍ଷା ଓ ଶିକ୍ଷକଙ୍କ ପାଇଁ କେହି ନାହିଁ, ଏ ସରକାର କାହା ପାଇଁ? ବିଭିନ୍ନ ଡିପୋଜିଟ୍ ସ୍କିମ୍ରେ ସୁଧହାର ବଢ଼ାଇଲେ କେନ୍ଦ୍ର ସରକାର। PPF, term deposit, RD, Sukanya Samriddhi ଯୋଜନାରେ ବଢ଼ିଲା ସୁଧ। ଅକ୍ଟୋବରରୁ ଡିସେମ୍ବର ତ୍ରୈମାସିକ ଅବଧି ପାଇଁ ଲାଗୁ। ବିମାନ ଯାତ୍ରା ବେଳେ ଅଭାବନୀୟ ଘଟଣା। ଅକ୍ସିଜେନ୍ ଅଭାବରୁ ଅଧା ଯାତ୍ରାରୁ ଫେରିଲା ମୁମ୍ବାଇରୁ ଜୟପୁର ଯାଉଥିବା ଜେଟ୍ ଏୟାରୱେଜ୍ ବିମାନ। ଡିଜିସିଏକୁ ରିପୋର୍ଟ ମାଗିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ।